ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବଡ଼ ବୟାନ ଦେଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ସେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଏବଂ ସରଳ ଲୋକ, ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେହି ଟ୍ରୋଲ କରନ୍ତୁ ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରସନ୍ନ କହିଛନ୍ତି ଯେ ଛୋଟ ସହରରୁ 16ଟି ଚୋରି ହୋଇଛି। କେନ୍ଦ୍ରକୁ ଓଡ଼ିଶାର ଦରଦାମ ବୃଦ୍ଧି ଚିନ୍ତା ହେଲାଣି। ପେଟ୍ରୋଲ ଡିଜେଲରୁ ଭାଟ କମାନ୍ତୁ ରାଜ୍ୟ ସରକାର। କଟନୀ ଛଟନୀ ନେଇ ସମବାୟ ମନ୍ତ୍ରୀ ମାନୁଛନ୍ତି। 800 ଟଙ୍କା ଇନପୁଟ ସବସିଡି ନେଇ ଖୁସି ହେଲେ ଏମ୍ଏସ୍ପି 3100 ଟଙ୍କା କରିବାକୁ ବିଧାନସଭାରେ ସଂକଳ୍ପ ଅଣାଯାଉ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ ଯେଉଁ ସବୁ କଥାକୁ ଇଙ୍ଗିତ କରିଛନ୍ତି ଏବଂ ଯେଉଁ ସବୁ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରଳ ଏବଂ ତାଙ୍କୁ ଟ୍ରୋଲ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ଆଦିବାସୀ ସମ୍ପ୍ରଦାୟର ଏବଂ ସରଳ ଲୋକ, ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି ଗଣମାଧ୍ୟମ ସାମ୍ନାରେ, ତାହା ସେ ସବୁବେଳେ ପରିପ୍ରକାଶ କରନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେହି ଟ୍ରୋଲ କରନ୍ତୁ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରସନ୍ନ ଏକ ବଡ଼ କଥା କହିଛନ୍ତି ଯେ ଛୋଟ ସହରରୁ, ବଡ଼ ସହର ତ ବାଦ ଦେବା, ଛୋଟ ସହରରୁ 16ଟି ଚୋରି ବର୍ତ୍ତମାନ ସୁଦ୍ଧା ହେଇଛି। କେନ୍ଦ୍ରକୁ ଓଡ଼ିଶାର ଦରଦାମ ବୃଦ୍ଧି ଚିନ୍ତା ହେଲାଣି। ପେଟ୍ରୋଲ ଡିଜେଲରୁ ଭାଟ କମାନ୍ତୁ ରାଜ୍ୟ ସରକାର। କଟନୀ ଛଟନୀ ନେଇ ସମବାୟ ମନ୍ତ୍ରୀ ମାନୁଛନ୍ତି। 800 ଟଙ୍କା ଇନପୁଟ ସବସିଡି ନେଇ ସମସ୍ତେ ଖୁସି, ହେଲେ ଏମ୍ଏସ୍ପି 3100 ଟଙ୍କା କରିବାକୁ ବିଧାନସଭାରେ ସଂକଳ୍ପ ଅଣାଯାଉ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏବଂ ଯାହା ରାଜନୈତିକ କ୍ଷେତ୍ରରେ ଯେଉଁ କଥା ବାରମ୍ବାର କୁହାଯାଏ, ସେହି କଥାକୁ ପ୍ରସନ୍ନ ଆଚାର୍ଯ୍ୟ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ଆଲୋଚନାର ପରିସରକୁ ଆସିଛି। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଏବଂ ସରଳ ଲୋକ, ଯାହା ମନକୁ ଆସେ ସେ ତାହା କହିଦିଅନ୍ତି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଦରଦାମ ବଢ଼ୁଛି ଏବଂ ତେଲ ଉପରୁ, ପେଟ୍ରୋଲ ଡିଜେଲ ଉପରୁ ଭାଟ କମାନ୍ତୁ। ତା ସହିତ ଯେଉଁ ସବସିଡି ବଢ଼ାଯାଇଛି ତାହା ତ କିଛି ମାତ୍ରାରେ ଚାଷୀ ଖୁସି ଅଛନ୍ତି, କିନ୍ତୁ ଧାନର ଏମ୍ଏସ୍ପି 3100 ଟଙ୍କା କରାଯାଉ ବୋଲି ଏବଂ ଏଥିପାଇଁ ଗୋଟିଏ ସଂକଳ୍ପ ଅଣାଯାଉ ବୋଲି ପ୍ରସନ୍ନ ଆଚାର୍ଯ୍ୟ ଆଜି ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ ଗୋଟିଏ ବଡ଼ ବୟାନ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ମୁଖ୍ୟମନ୍ତ୍ରୀ କ'ଣ ପ୍ରାୟ ଏବେ ଲୋକ ଟ୍ରୋଲ କରୁଛନ୍ତି?
ନାଇଁ, ମୁଁ କହିଥିଲି ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି। ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ କରନ୍ତୁ ନାହିଁ।
ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଆଦିବାସୀ ଲୋକ ଭାରି ସରଳ, ମୁଖ୍ୟମନ୍ତ୍ରୀ ଭାରି ସରଳ, ଯାହା ମନକୁ ଆସନ୍ତି ଏବଂ ଯାହା ମନକୁ ଆସେ ସେ କହିଦିଅନ୍ତି, ତାଙ୍କ କଥାକୁ କେହି ଧରନ୍ତୁ ନାହିଁ, ତାଙ୍କୁ ସୋସିଆଲ ମିଡିଆ ବା କୌଣସି ସାଇଟ୍ରେ ଟ୍ରୋଲ କରନ୍ତୁ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏବଂ ରାଜନୀତିରେ ଗୋଟିଏ ଗୋଟିଏ ମନ୍ତବ୍ୟ ବିଭିନ୍ନ ଇଙ୍ଗିତ କରେ, ରାଜନୀତିରେ ଗୋଟିଏ ଗୋଟିଏ ବୟାନ ବିଭିନ୍ନ ଦୃଷ୍ଟିକୋଣକୁ ସୂଚାଇଥାଏ। ସେ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ କିଛି ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କିଛି ପଚାରୁଛନ୍ତି, ସେ ସମ୍ପର୍କରେ ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ପ୍ରସଙ୍ଗର ଉତ୍ତର ଦେଇଛନ୍ତି ସତ, କିନ୍ତୁ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସରଳ ଲୋକ ଏବଂ ସେ ଯାହା ମନକୁ ଆସନ୍ତି ତାହା କହିଦିଅନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ନନ୍ଦ ରହୁଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ପ୍ରସନ୍ନ ଆଚାର୍ଯ୍ୟଙ୍କର ବଡ଼ ବୟାନ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରଳ ଲୋକ ଏବଂ ଯାହା ମନକୁ ଆସନ୍ତି କହିଦିଅନ୍ତି, ତାଙ୍କୁ ଟ୍ରୋଲ କରନ୍ତୁ ନାହିଁ, ପ୍ରକୃତରେ କଥା କହିବା ପଛରେ କ'ଣ ଥାଇପାରେ କାରଣ?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଥିଲା ଏବଂ ଆଲୋଚନାକୁ ଇନିସିଏଟ କରିଥିଲେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଏବଂ ସେ ଆଲୋଚନା ଯେତେବେଳେ ସିଏ ତାଙ୍କର କନକ୍ଲୁଡ କରିବା ପାଇଁ ଚାହିଁଥିଲେ, ସେତେବେଳେ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ଅର୍ଥନୈତିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଏସବୁ ବିଭିନ୍ନ କ୍ଷେତ୍ର ଉପରେ ସେ ବିଭିନ୍ନ ଦିଗକୁ ଛୁଇଁ ତାଙ୍କର ଅଭିଭାଷଣ ସେ ରଖିଥିଲେ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିଭଳି ଅର୍ଥନୀତି କିଭଳି ଫଲ୍ କରୁଛି, ଦରଦାମ ବୃଦ୍ଧି, ତ ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଶେଷରେ ସେ ମୁଖ୍ୟମନ୍ତ୍ରୀଙ୍କ ଏବଂ ସରକାରଙ୍କ ଆସିଥିଲେ ଉପରକୁ ଆସିଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଏବଂ ଜଣେ ସରଳ ଲୋକ ଏବଂ ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଟ୍ରୋଲ କରାଯାଉଛି କେହି ଟ୍ରୋଲ ନ କରନ୍ତୁ, ଏ ନେଇକି ମଧ୍ୟ ସେ ହାଉସ ଭିତରେ ଯୋଉ ହାଉସ ଭିତରେ ସେ ନେଇକି ଗୃହ ଭିତରେ କହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ବି ସେ କହିଲେ ଯେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ପରିମାଣରେ ଟ୍ରୋଲ କରାଯାଉଛି ଏବଂ ନିକଟରେ କୌଣସି କହିଦେଲେ ଯେ ସେ ଗୋରୀ କନ୍ୟା ଖୋଜୁଛନ୍ତି ଏବଂ ଯାହାକୁ ନେଇକି ଅନେକ ଟ୍ରୋଲ ମଧ୍ୟ କରାଗଲା। ଏବଂ ଆଉ କଥା ଉଦାହରଣ ଛଳରେ ମଧ୍ୟ କହିଲେ ଯେ କାହ୍ନା ଏବଂ ରାଧାକୃଷ୍ଣଙ୍କର ଉଦାହରଣ ଦେଇଥିଲେ, କାହ୍ନା ତ ଗୋରୀ ଝିଅ ଖୋଜିଥିଲେ, ମୁଖ୍ୟମନ୍ତ୍ରୀ ଖୋଜିଲେ ଅସୁବିଧା କଣ? ଏବଂ ହାଉସ ଭିତରେ ଏବଂ ଗୃହ ଭିତରେ ମଧ୍ୟ ସେ ଏକ ଗୀତ ମଧ୍ୟ ଗାଇକି ପ୍ରଶ୍ନ କରିଥିଲେ ଯେ "ଯଶୋମତୀ ମୟା ପୁଛେ ନନ୍ଦଲାଲ, ରାଧା କେଉଁ ଗୋରୀ ମେ କେଉଁ କାଲା", ଏଭଳି ଏକ ଗୀତ ମଧ୍ୟ ଆବୃତ୍ତି କରିଥିଲେ। ଏବଂ ତା ସହିତ ଯୋଉ ଆଇନ ଶୃଙ୍ଖଳାକୁ ନେଇକି ତମାମ ସରକାରଙ୍କର ବିଭିନ୍ନ ଦିଗକୁ ସମାଲୋଚନା କରିଥିଲେ ଏବଂ ଏମଏସପି କୁ ଗୋଟେ ଆଇନ ପରିସରଭୁକ୍ତ କରାଯାଉ, କାରଣ ଏ ଯୋଉ ଚାଷୀଙ୍କୁ 3100 ଟଙ୍କା ଦିଆଯାଉଛି ଇନପୁଟ ସବସିଡି, କାରଣ ହୁଏତ ସରକାର ଯେକୌଣସି ମୁହୂର୍ତ୍ତରେ ଚାହେଁ ତାକୁ ବନ୍ଦ କରିଦେଇପାରିବେ, କାରଣ ଆଇନଗତ ଭାବରେ ତାହା କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଗୃହ ଗୋଟେ ରିଜଲ୍ୟୁସନ ଅଣାଯାଉ ଏବଂ ଏ ରିଜଲ୍ୟୁସନରେ ବିଜେଡିର ବିଧାୟକମାନେ ମଧ୍ୟ ସମର୍ଥନ କରିବେ ଏବଂ ଯୋଉ ଏମଏସପି ଯାହା ଦିଆଯାଉଛି, ଏମଏସପି କୁ ଗୋଟେ ଆଇନ ସମ୍ମତ କରାଯାଉ, ଆଇନ ସମ୍ମତ ପରିସର ଭିତରକୁ ଅଣାଯାଉ ଏବଂ ତାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଉ। ଏଭଳି ତାଙ୍କର ଗୃହ ଭିତରେ ଏଭଳି ତାଙ୍କର ବିବୃତ୍ତି ରଖିଥିଲେ ପ୍ରସନ୍ନ ଆଚାର୍ଯ୍ୟ।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ଏକ ବଡ଼ ବୟାନ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଏବଂ ସରଳ ଲୋକ, ତେଣୁ ତାଙ୍କୁ ଟ୍ରୋଲ କରନ୍ତୁ ନାହିଁ। ତା ସହିତ ଯେଉଁ ସବୁ ଆବଶ୍ୟକତା ରହିଛି ରାଜ୍ୟବାସୀଙ୍କ ପାଇଁ, ଯେଉଁ ସବୁ କାମ କରାଯାଇପାରିବ ଚାଷୀଙ୍କ କ୍ଷେତ୍ରରେ ହେଉ ଏବଂ ଦରଦାମ କ୍ଷେତ୍ରରେ ହେଉ, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। କିନ୍ତୁ ମହେଶ, ଏ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି କଥା କହିଛନ୍ତି ଯେ ସରଳ ଲୋକ, ଏ କଥା ପଛରେ ମୁଁ ଯେଉଁଟା ଜାଣିବା ପାଇଁ ଚାହୁଁଛି ଯେ କଥା ପଛରେ ରାଜନୈତିକ କିଛି ଦିଗ ରହୁଛି କି?
ଦେଖନ୍ତୁ, ରାଜନୈତିକ ଦିଗ ଏକଥା ମଧ୍ୟ ଆପଣ ତାକୁ ଆଉ ଯଦି ଦେଖିବେ, ରାଜନୈତିକ ଦିଗ ଯେହେତୁ ବିରୋଧୀ ଦଳରେ ରହିଛନ୍ତି ଏବଂ ବିରୋଧୀ ଦଳର ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ ବକ୍ତବ୍ୟକୁ ନେଇକି ବିଭିନ୍ନ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, ତେଣୁ ସେ ପ୍ରସଙ୍ଗକୁ ସେ ଗୃହ ଭିତରେ ସେ ପ୍ରସଙ୍ଗକୁ ସେ ଉତ୍ଥାପିତ କରିଥିଲେ, ଗୃହ ଭିତରେ ସେ ପ୍ରସଙ୍ଗକୁ ସେ ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଟ୍ରୋଲ ନ କରିବା ପାଇଁ କି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯିବ, ଯେହେତୁ ବିରୋଧୀ ଦଳରେ ସେ ଅଛନ୍ତି ଏବଂ ତାର ଦୁଇଟି ଦିଗ ଆପଣ ଦେଖିପାରିବେ। ଗୋଟିଏ ହଉଛନ୍ତି ସିଏ ତାଙ୍କର କଥା ସ୍ୱରରେ କହୁଛନ୍ତି ଏବଂ ଯଦି ଆପଣ ଗୋଟେ ତେରଛା, ତାକୁ ତେରଛା ବାଣ ବୋଲି ତାକୁ କୁହାଯାଇପାରେ, ଯେ ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଟ୍ରୋଲ ହଉଛନ୍ତି, ବିଭିନ୍ନ କଥା କହିଦଉଛନ୍ତି, ସରଳ ଆଦିବାସୀ ଲୋକ, ତେଣୁ ଟ୍ରୋଲ କରାନଯାଉ ଏବଂ ଇଏ ଗୋଟେ ଏବଂ ଅନ୍ୟ ଅର୍ଥରେ ଯଦି ତାକୁ ବୃହତ।
ନିହାତି ଭାବରେ ଦୁଇଟି ଦିଗକୁ ନେଇ ଆଲୋଚନା କରାଯାଇପାରେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ମନ୍ତବ୍ୟରୁ କ'ଣ ସ୍ପଷ୍ଟ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯେଉଁ ସବୁ ଦିଗକୁ ସେ ଇଙ୍ଗିତ କରିଛନ୍ତି ରାଜ୍ୟ ସରକାର ସେଥିପାଇଁ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ, ଯୋଡ଼ି ହେଇଥିଲା ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।